କୋଲନରା ବ୍ଲକ ଉପାଧ୍ୟକ୍ଷଙ୍କ ଆସନ ଗ୍ରହଣ। ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକରେ ଆଜି ବ୍ଲକ ଉପାଧ୍ୟକ୍ଷ ନିଜ ଆସନ ଗ୍ରହଣ କରିଛନ୍ତି। ପ୍ରଥମେ କୋଲନରା ସ୍ଥିତ ମା ମାଝିଗୌରୀ ମନ୍ଦିରରେ ପୂଜାର୍ଚ୍ଚନା କଲା ପରେ ଉପାଧ୍ୟକ୍ଷ ହଳଧର ହିମିରିକା ନିଜ ସମର୍ଥକମାନଙ୍କ ସହ ବ୍ଲକ କାର୍ଯ୍ୟାଳୟ ଅଭିମୁଖେ ଯାଇଥିଲେ। ସେଠାରେ କୋଲନରା ବିଡିଓ ତାପସ ଭୋଇ ଓ ଏବିଡିଓ ନୃସିଂହ ଚରଣ ପଟ୍ଟନାୟକ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ଜଣାଇଥିଲେ। କୋଲନରା ବ୍ଲକର ତୃଣମୂଳ ସ୍ତରର ବିକାଶ କରିବା ସହ ସମସ୍ତ ଗ୍ରାମ ପଞ୍ଚାୟତର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ବିକାଶ ସହ ବ୍ଲକର ଉନ୍ନତି ଦିଗରେ ସମସ୍ତେ ମିଳିମିଶି କାର୍ଯ୍ୟ କରିବେ ବୋଲି ଶ୍ରୀ ହିମିରିକା ମତ ପ୍ରକାଶ କରିଥିଲେ। ଏଥିରେ କୋଲନରା ବ୍ଲକର ପୂର୍ବତନ ଅଧ୍ୟକ୍ଷା ଗୀତା କଣ୍ଡାଗରି, ଉପାଧ୍ୟକ୍ଷ ତେଜରାଜ ନାଗ, ବରିଷ୍ଠ ନେତା ନିରଞ୍ଜନ ପାତ୍ର ପ୍ରମୁଖ ଉପସ୍ଥିତ ରହି ନବନିର୍ବାଚିତ ଉପାଧ୍ୟକ୍ଷଙ୍କୁ ଫୁଲତୋଳା ଦେଇ ସମ୍ବର୍ଦ୍ଧନା କରିଥିବା ବେଳେ ନକୁଳ ସେନାପତି, ବିଜୟ କୁମାର ପଟ୍ଟନାୟକ, ସଞ୍ଜୟ ପାଣିଗ୍ରାହୀ, ବିଶିକେଶନ କଣ୍ଡାଗରି ଓ ଶିବ କଣ୍ଡାଗରିଙ୍କ ସମେତ 9ଗୋଟି ପଞ୍ଚାୟତର ସମିତି ସଭ୍ୟ ସଭ୍ୟାମାନେ ଉପସ୍ଥିତ ଥିଲେ। Bureau report, News 2 Odia.
ଆଜି ଯେଉଁ 2022 ତ୍ରିସ୍ତରୀୟ ପଞ୍ଚାୟତରାଜ ନିର୍ବାଚନରେ ବ୍ଲକ ଉପାଧ୍ୟକ୍ଷ ପଦବୀ ମୋତେ ବ୍ଲକ ସମସ୍ତ ବୁଦ୍ଧିଜୀବୀ, ସବୁ ଶ୍ରେଣୀର ଭାଇମାନେ ମୋତେ ସହଯୋଗ କରିକି ବ୍ଲକ ଉପାଧ୍ୟକ୍ଷ କରିଛନ୍ତି ଏବଂ 5 ବର୍ଷ ପାଇଁ ଏହି ଦାୟିତ୍ୱ ମୋତେ ଦେଇଛନ୍ତି। ଏହି ଦାୟିତ୍ୱ ମୁଁ ମୋର ବୁଦ୍ଧି ବଳ ଏବଂ ସହପାଠୀ ବନ୍ଧୁ, ସରକାରୀ କର୍ମଚାରୀଙ୍କ ଦ୍ୱାରା ମୁଁ ନିଶ୍ଚୟ ସେମାନଙ୍କ ସାହାଯ୍ୟ ସହଯୋଗ ନେଇ ଏବଂ ସରକାରୀ ବ୍ୟବସ୍ଥା ଭିତରେ ଯାହା ଅଛି ସେଟାକୁ ନିଶ୍ଚୟ ଲୋକଲୋଚନକୁ ଆଣିବି ଏବଂ ଲୋକଙ୍କ ମଙ୍ଗଳ କାମରେ ଲଗାଇବି। ମୁଖ୍ୟତଃ ମୋର ଫୋକସ୍ଟା ହେଉଛି ଯେଉଁମାନେ କି ସମ୍ପୂର୍ଣ୍ଣ ଗାଁ ଗହଳି ଅଞ୍ଚଳରେ ରହିଛନ୍ତି ଏବଂ ଏଇ କୋଲନରା ବ୍ଲକର ପାହାଡ଼ ପର୍ବତ ଭିତରେ ଯେଉଁମାନେ ରହୁଛନ୍ତି, ସେମାନେ ବ୍ଲକ କାର୍ଯ୍ୟକ୍ରମକୁ, ସରକାରୀ ବ୍ୟବସ୍ଥାକୁ ସବୁ ସମ୍ପୂର୍ଣ୍ଣ ଭାବରେ ସେମାନଙ୍କୁ ଅନ୍ଧଦେଖାଣିକି ରଖା ଦିଆଯାଇଛି। ସେମାନଙ୍କ ପାଖକୁ ବ୍ଲକର ସମସ୍ତ କାର୍ଯ୍ୟକ୍ରମକୁ, ଲୋକମଙ୍ଗଳ ପାଇଁ ଯାହା ଅଛି ସେସବୁ ମୁଁ ତାଙ୍କକୁ ନିଶ୍ଚୟ ତାଙ୍କ ପାଖରେ ପହଞ୍ଚେଇବି। ଏହା ମୋର 5 ବର୍ଷ ପାଇଁ ପ୍ରୟାସ ରହିବ। ଏଇ ଯେଉଁ ପ୍ରଶ୍ନରେ ମିଡ଼ିଆ ବନ୍ଧୁ ଆପଣ ଯେଉଁଟା କରିଛନ୍ତି, ସେଟା ସମ୍ପୂର୍ଣ୍ଣ ସତ୍ୟ। ଏଇ ଯେଉଁ ଦୁର୍ଗମ ଗାଁ ଗହଳିରେ ଆଜି ବି ସଡ଼କର ଅଭାବ, ପାନୀୟ ଜଳର ଅଭାବ ଏବଂ ଶିକ୍ଷାର ଅଭାବ ଘୋର ଅଛି। ଏଟା ସମ୍ପୂର୍ଣ୍ଣ ମୁଁ ସ୍ୱୀକାର କରିଛି ଏବଂ ପ୍ରାଣପଣେ ସେଟାକୁ ମୁଁ ଆଗକୁ ନେବା ପାଇଁ ଆଣିବି ଏବଂ ଉନ୍ନତ କରିବା ପାଇଁ ଚାହିଁବି।
ମୋ ନାଁ ନିରଞ୍ଜନ ପାତ୍ର। ମୁଁ ଜିଲ୍ଲାରେ ଜଣେ ଶ୍ରମିକ ନେତା ଅଛି। ଆଜି ହଳଧର ହିମିରିକା ଭାଇ ଯେଉଁ ଦାୟିତ୍ୱ ଗ୍ରହଣ କରିଛନ୍ତି, ଆମ ପଞ୍ଚାୟତ ସମିତିର ଆମର ପ୍ରଥମରେ ଆମେ ଆଶା ରଖିଛୁ ଆମ ବ୍ଲକ କାର୍ଯ୍ୟାଳୟଟାକୁ କେମିତି ସକ୍ରିୟ ଭାବରେ କାର୍ଯ୍ୟ କରିବ। ବ୍ଲକ କାର୍ଯ୍ୟାଳୟ ଯେଉଁ ଅବହେଳା କିଛି କିଛି ରହୁଛି, ସେଇଟା ଯେମିତି ଦୂର ହେବ। ଆଉ ସର୍ବପ୍ରଥମେ ସମସ୍ତଙ୍କର ଇଚ୍ଛା ଯେ ଗ୍ରାମାଞ୍ଚଳରେ ଆଉ ଯେତେ ବ୍ଲକରେ ଯେତିକି ବି ଆମର ହିତାଧିକାରୀ ଅଛନ୍ତି, ସମସ୍ତଙ୍କ ପାଖରେ ସରକାରଙ୍କର ସହାୟତା କେମିତି ପହଞ୍ଚିବ। ଆଉ ହଳଧର ବାବୁଙ୍କ ମାଧ୍ୟମରେ ବା ତାଙ୍କର ଯେଉଁ କର୍ମଠ ନୀତି ଅଛି, ଆଉ ନିଶ୍ଚିତ ଭାବରେ ଆମେ ଆଶା ରଖିଛୁ ଆଗାମୀ ଦିନରେ ଆମ ପଞ୍ଚାୟତ ସମିତିର ଯେକୌଣସି କାର୍ଯ୍ୟ ପେଣ୍ଡିଂ ରହିବ ନାହିଁ, ଆଉ ସେଇଟା ତୁରନ୍ତ ଶାସକ ପ୍ରଶାସକ ମାଧ୍ୟମରେ ସେଇଟା କାର୍ଯ୍ୟକାରୀ ହେବ। ଆଉ ସବୁ ବ୍ୟକ୍ତିଗତ, ରାଜନୈତିକ ସବୁ କନ୍ଦଳରେ ଉର୍ଦ୍ଧ୍ୱରେ ରହିକରି ସେ ସେବା କରିବେ ବୋଲିକିରି ଆମେ ଆଶା ରଖିଛୁ।